ପବିତ୍ର ଗଣେଶ ପୂଜା ଅବସରରେ ନିଆରା ଢଙ୍ଗରେ ଏକ ଚିତ୍ରକଳା କରି ଗଣେଶ ପୂଜାର ଅଭିନନ୍ଦନ ଜଣାଇଛନ୍ତି ପୁରୀର ଯୁବ ଚିତ୍ରଶିଳ୍ପୀ ଆୟୁଷ ମହାପାତ୍ର। ପ୍ରଭୁ ଗଣେଶଙ୍କର ଏକ ଚିତ୍ର ରିଭର୍ସ ସ୍ପିଡ୍ ପେଣ୍ଟିଂ ତଥା ଓଲଟା ଚିତ୍ର ଆଙ୍କି ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ମାତ୍ର 7 ମିନିଟରେ ସେ ଆୟୁଷ ଏହି ରିଭର୍ସ ସ୍ପିଡ୍ ପେଣ୍ଟିଂ କରିଛନ୍ତି, ଯାହାକି ବେଶ୍ କଷ୍ଟସାଧ୍ୟ। 2020 ଲକଡାଉନ ସମୟରେ ୟୁଟ୍ୟୁବ୍ ଦେଖି ଏହି ଅଭିନବ ରିଭର୍ସ ସ୍ପିଡ୍ ପେଣ୍ଟିଂ ଶିଖିବା ଆରମ୍ଭ କରିଥିଲେ ଆୟୁଷ। ପରେ ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡର ଅଧିକାରୀ ହୋଇ ଚର୍ଚ୍ଚାକୁ ଆସିଥିଲେ। ଏବେ ବିଭିନ୍ନ ପର୍ବପର୍ବାଣୀ ପରି ସ୍ୱତନ୍ତ୍ର ଦିବସରେ ବିଭିନ୍ନ ଚିତ୍ର ଆଙ୍କି ସଚେତନତା ବାର୍ତ୍ତା ଦେଇ ଆସୁଛନ୍ତି।
ଆଉ ଗୋଟେ ପେଣ୍ଟିଂକୁ ମୁଁ ପ୍ରସ୍ତୁତ କରିବା ପାଇଁ 4-5 ଦିନ, 7 ଦିନ ପୂର୍ବରୁ ମତେ ସେ ପେଣ୍ଟିଂକୁ ପ୍ରସ୍ତୁତ କରିବାକୁ ପଡେ। ପେଣ୍ଟିଂକୁ ବାରମ୍ବାର ଦେଖିବାକୁ ପଡେ, ଓଲଟା ଭାବରେ, ସିଧା ନୁହଁ, ଓଲଟା ଭାବରେ ମୁଁ ଦେଖିବାକୁ ପଡେ। ତ ଓଲଟା ଭାବରେ ଦେଖିଲେ ମୁଁ ଜାଣିପାରେ ଯେ କୋଉଠି କୋଉ କଲର ଲାଗେ। ତାକୁ ମୁଁ ବହୁତ ଭାବରେ ତାକୁ ନିରୀକ୍ଷିକି ଦେଖେ କୋଉଠି କୋଉ କଲର ଅଛି। ତ ଏଇ ଭାବରେ ମୋର ଜର୍ଣ୍ଣି ଚାଲିଛି। ଆଉ ଏଇ ଦିନରେ ମୁଁ ମୋର ଇଣ୍ଡିଆ ବୁକ୍ ଅଫ ରେକର୍ଡର ଜର୍ଣ୍ଣି ଷ୍ଟାର୍ଟ କରିଥିଲି। ତାପରେ ଧୀରେ ଧୀରେ ଏଇ ଗଣେଶ ପୂଜା ପରେ ପରେ ହିଁ ମୋର ଯୋଉ ଚିତ୍ରଶିଳ୍ପୀ ଯୋଉ ପରିଚୟଟା ଏଇ ପରେ ପରେ ହିଁ ମୁଁ ପାଇଥିଲି। ତ ନିଶ୍ଚୟ ଭାବରେ ଏଇ ଦିନକୁ ମୁଁ ମେମୋରେବଲ କରିବାକୁ ଚାହେଁ। ତ ଆଜି ମଧ୍ୟ ମେମୋରେବଲ ହେଇଛି ମୁଁ ଆଶା।